ବିହାର ରାଜନୀତିରେ ବଡ଼ ଧରଣର ରାଜନୈତିକ ଓଲଟପାଲଟ କରି ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ବାଙ୍କିପୁର ବିଧାନସଭା ଆସନରେ ଦମଦାର ବିଜୟ ହାସଲ କରିଛନ୍ତି। ସେ ବିଜେପି ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କୁ ପାଖାପାଖି 19,324 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପ୍ରଶାନ୍ତ କିଶୋରଙ୍କୁ 64,151 ଖଣ୍ଡ ଭୋଟ ମିଳିଥିବା ବେଳେ ନୀରଜ କୁମାର ସିହ୍ନାଙ୍କ ସପକ୍ଷରେ ପଡ଼ିଥିଲା 44,827 ଖଣ୍ଡ ଭୋଟ। ବାଙ୍କିପୁରକୁ ବିଜେପିର ଏକ ଦୃଢ଼ ଗଡ଼ ଭାବେ ବିବେଚନା କରାଯାଉଥିବାରୁ ଏହି ବିଜୟ ଅଧିକ ଗୁରୁତ୍ୱ ବହନ କରୁଛି। ପ୍ରାୟ 3 ଦଶନ୍ଧି ଧରି ଏହି ଆସନରେ ବିଜେପିର ପ୍ରଭାବ ରହିଆସିଥିଲା। ନୀତିନ ନବୀନ 2006 ମସିହାରୁ ଏହି ଆସନର ପ୍ରତିନିଧିତ୍ୱ କରିଆସୁଥିବା ବେଳେ ତାଙ୍କ ପୂର୍ବରୁ ତାଙ୍କ ପିତା ନବୀନ କିଶୋର ସିହ୍ନା 1995 ମସିହାରୁ ଏହିଠାରୁ ହିଁ ବିଧାୟକ ଥିଲେ। ଏପରି ଏକ ପାରମ୍ପରିକ ବିଜେପି ଗଡ଼ରେ ପ୍ରଶାନ୍ତ କିଶୋରଙ୍କ ବିଜୟ ପଛରେ ଅନେକ କାରଣ ରହିଥିବା ରାଜନୈତିକ ବିଶ୍ଳେଷଣରୁ ଜଣାପଡ଼ୁଛି। ପାରମ୍ପରିକ ବିଜେପି ଭୋଟରେ ପରିବର୍ତ୍ତନ, ବଦଳୁଥିବା ଜାତିଗତ ସମୀକରଣ, ଅଧିକ ମତଦାନ ଏବଂ ବିଭିନ୍ନ ସାମାଜିକ ବର୍ଗରୁ ପ୍ରଶାନ୍ତ କିଶୋରଙ୍କୁ ମିଳିଥିବା ସମର୍ଥନ ତାଙ୍କ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା କୁହାଯାଉଛି। ବିଜେପିର ପାରମ୍ପରିକ ଭୋଟରଙ୍କ ଏକ ଅଂଶ ଏଥର ଦଳଠାରୁ ଦୂରେଇ ଥିବା ଦାବି କରାଯାଉଥିବା ବେଳେ ପ୍ରଶାନ୍ତ କିଶୋର ଭୂମିହାର, ରାଜପୁତ, ପଛୁଆ ଏବଂ ଦଳିତ ସମ୍ପ୍ରଦାୟର କିଛି ବର୍ଗ ସହ ଏକ ବିକଳ୍ପ ରାଜନୈତିକ ମଞ୍ଚ ଚାହୁଁଥିବା ଭୋଟରଙ୍କ ସମର୍ଥନ ହାସଲ କରିଥିବା କୁହାଯାଉଛି। ବିଭିନ୍ନ ସାମାଜିକ ବର୍ଗର ଭୋଟକୁ ନିଜ ସପକ୍ଷରେ ଏକତ୍ରିତ କରିବାରେ ଜନସୁରାଜ ସଫଳ ହୋଇଥିବାରୁ ବିଜେପିର ଦୃଢ଼ ସାଂଗଠନିକ ଭିତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିଥିବା ବିଶ୍ଳେଷଣ କରାଯାଉଛି। ଅନ୍ୟପଟେ ବାଙ୍କିପୁର ଆସନକୁ ନିଜ ଦଖଲରେ ରଖିବା ପାଇଁ ବିଜେପି ଓ ଏନଡିଏ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଥିଲା। ବରିଷ୍ଠ ନେତା, ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଥିବା ସହ ଘରକୁ ଘର ପ୍ରଚାର ମଧ୍ୟ କରାଯାଇଥିଲା। ତଥାପି ଭୋଟରଙ୍କ ମତ ନିଜ ସପକ୍ଷରେ ଆଣିବାରେ ଦଳ ସଫଳ ହୋଇନଥିଲା। ତେଣୁ ପ୍ରଶାନ୍ତ କିଶୋରଙ୍କ ଏହି ବିଜୟ କେବଳ ଏକ ଉପନିର୍ବାଚନ ଜିତ୍ ନୁହେଁ, ବରଂ ଜନସୁରାଜ ପାଇଁ ବିହାର ରାଜନୀତିରେ ଏକ ବଡ଼ ରାଜନୈତିକ ସଫଳତା ବୋଲି ବିବେଚନା କରାଯାଉଛି। ଏହି ବିଜୟ ଜନସୁରାଜକୁ ଆଗାମୀ ଦିନରେ ବିହାରରେ ଏକ ଉଦୀୟମାନ ରାଜନୈତିକ ଶକ୍ତି ଭାବେ ନିଜ ସ୍ଥିତି ମଜବୁତ କରିବାରେ ସହାୟକ ହୋଇପାରେ।
मेरे दरवाजे बांकीपुर के लोगों के लिए ही नहीं, पूरे बिहार के हर उस व्यक्ति के लिए खुले हुए हैं जिसका ये भरोसा है कि प्रशांत किशोर या जनसुराज उनकी कुछ मदद कर सकते हैं। हम लोग की आवाज अभी आज एक विधायक की ही है, लेकिन जब विधायक नहीं थे तो भी पूरे बिहार में जहां पर भी व्यवस्था से लोग पीड़ित थे, उनकी आवाज उठा रहे थे और अब उसको और मजबूती से उठाएंगे। लेकिन इसके साथ साथ एक बात आज की जीत के लिए जरूर कहेंगे, जितने भी युवा साथी हैं, जो लोग राजनीति में आना चाहते हैं, जो ये समझते हैं कि बिहार में जातियों का बंधन नहीं तोड़ा जा सकता है, जो ये समझते हैं कि बिहार में दो धारा से अलग राजनीति नहीं हो सकती है, उनके लिए बांकीपुर का परिणाम एक बहुत बड़ा आईना का काम करेगा कि अगर आप 2-3 साल मेहनत करें, अगर आप मेहनत करें तो लोग, हर जाति, हर वर्ग के लोग, हर दल और हर विचारधारा के लोग आपकी मदद करते हैं। मैंने देखिए बांकीपुर में कोई ऐसा बड़ा काम नहीं किया है, लेकिन 30 दिन के प्रयास में 30 साल का भाजपा का किला ढहा है। उसकी एक वजह यह रही है कि 3 साढ़े 3 बरस जो मैंने प्रयास बिहार में किया है, बांकीपुर की जनता ने कहीं ना कहीं उसको देखा है और उसी काम को देखकर ये भरोसा जताया है। तो मैं बिहार में युवाओं से, खासकर ऐसे लोगों को जो राजनीति करना चाहते हैं, उनको ये बताना चाहता हूं कि अगर प्रशांत किशोर ये कर सकते हैं तो आप भी अपने विधानसभा क्षेत्र में कर सकते हैं। जरूरत इस बात की है कि अगले 3 बरस, 4 बरस आंख बंद करके लोगों के बीच रहिए, लोगों के साथ काम कीजिए, जाति, धर्म, नेता, समीकरण सब भूल जाइए। अगर 3 साल, 4 साल आप मेहनत करेंगे, जनता हर हालत में आपको जिताएगी।
ଅନ୍ୟପଟେ ନିଜର ପାରମ୍ପରିକ ଗଡ଼ରେ ବିଜେପିର ପରାଜୟ ଦଳ ପାଇଁ ନିଜ ଭୋଟ ବ୍ୟାଙ୍କ, ପ୍ରଚାର ରଣନୀତି ଓ ବିଭିନ୍ନ ସାମାଜିକ ବର୍ଗ ସହ ଯୋଗାଯୋଗକୁ ନେଇ ପୁନର୍ବିଚାର କରିବାର ସଂକେତ ମଧ୍ୟ ଦେଇଛି। ତେବେ 19,324 ଭୋଟର ବଡ଼ ବ୍ୟବଧାନରେ ବିଜୟ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଗୁରୁତ୍ୱକୁ ଆହୁରି ବଢ଼ାଇଥିବା ବେଳେ ବାଙ୍କିପୁର ଫଳାଫଳ ବିହାରର ବଦଳୁଥିବା ରାଜନୈତିକ ସମୀକରଣକୁ ଏକ ନୂଆ ଦିଗ ଦେଇଛି। Bureau report, ନ୍ୟୁଜ ଆଲର୍ଟ 24x7।